ଜୀବନ ଯୁଦ୍ଧରେ ହାରିଯାଇନାହାନ୍ତି। କମ୍ ବୟସରେ ମୁଣ୍ଡାଇଛନ୍ତି ବଡ଼ ବୋଝ। ବୟସ୍କ ବାପା ଏବଂ 3 ଜଣ ପୁତୁରା ଝିଆରୀଙ୍କ ଭରଣପୋଷଣ ପାଇଁ ହାତକୁ କରିଛନ୍ତି ପଥର। ଦିନରାତି ଲୁହା ଆଉ ନିଆଁର ସାହାରା ନେଇ କରୁଛନ୍ତି ପରିବାର ପ୍ରତିପୋଷଣ। ଆଉ ସାଜିଛନ୍ତି କିଶୋରୀ କମାର। ଆମେ କହୁଛୁ ସୁନିତାଙ୍କ କଥା। ପୁରୀ ଜିଲ୍ଲା ନିମାପଡ଼ାର କୁଶଭଦ୍ରା ନଦୀ ପାର୍ଶ୍ୱରେ ଗୋଲାଇ ଛକ। ଏହି ଛକ ନିକଟରେ ନଡ଼ିଆ ବରଡ଼ା, ଚାଞ୍ଚ ଓ ପାଲଘେରା ଘର। ଚାଳରୁ ପ୍ରତିଦିନ ଉଠୁଥାଏ ଧୂଆଁ, ଶୁଭୁଥାଏ ଲୁହା ଆଉ ହାତୁଡ଼ିର ଠକ୍ ଠକ୍ ଶବ୍ଦ। ଯେଉଁଠି ତିଆରି ଚାଲିଥାଏ କଟୁରୀ, କୁରାଢ଼ୀ, ପନିକି ଭଳି ଘରକରଣା ସାମଗ୍ରୀ। ଆଉ ହାତରେ ହାତୁଡ଼ି ଧରି ନିଆଁରେ ଲାଲ ପଡ଼ିଥିବା ଲୁହା ଖଣ୍ଡକୁ ପିଟି ଚାଲିଥାନ୍ତି କିଶୋରୀ ସୁନିତା।
ମୋ ବାପାଙ୍କର ଆମେ ଦୁଇ ଭଉଣୀ, ଦୁଇ ଝିଅ ଆମ ବାପାଙ୍କର। ଯେହେତୁ ଆମ ବାପାଙ୍କର ଦୁଇ ଝିଅ, ପୁଅ ନାହିଁ, ସେଥିପାଇଁ ମୁଁ ଏ କାମ କରୁଛି। ମୋ ପରିବାର କେମିତି ଭଲସେ ଚଳିବ, ସେଥିପାଇଁ କାମଟା ଧରିଛି। ଆଉ କାମ ଧରିଛି ଯେହେତୁ ମୋର ଭାଇ ନାହାନ୍ତି, ମୋ ବାପା ବୟସ ହେଲାଣି 63, 64 ବର୍ଷ ଚାଲିବ, ସେ କାମ କରିପାରୁନାହାନ୍ତି। ତାଙ୍କଠୁ ଏ କାମଟା ଶିଖିଛି, ତାଙ୍କୁ କେମିତି ସାହାଯ୍ୟ କରିପାରିବି, ମୋ ଭଉଣୀର ତିନିଟା ପିଲାଙ୍କୁ କେମିତି ମଣିଷ କରିପାରିବି, ସେମାନଙ୍କ ଭବିଷ୍ୟତ କେମିତି ଭଲସେ ସେମାନେ ପାଠ ପଢ଼ିବେ, ଭଲସେ ଚଳିପାରିବେ।
ମୁଁ 45 46 ବର୍ଷ ହେଇଗଲା କାମ କରିବା। ଆଉ ମୋର ତ ପୁଅ ନାହିଁ, ଯୋଡ଼ିଏ ଝିଅ। ବଡ଼ ଝିଅ ଟିକେ ଘର ଜୁଆଇଁ କରିଥିଲି ଯେ ସେ ଜୋଇଁ ଠିକ୍ କାର୍ଯ୍ୟ କଲାନି, ସେ ତା ଘରକୁ ସେ ପଳେଇଲା। ସାନ ଝିଅକୁ ଧରିକିରି କାମ କରୁଛି। ଆଉ ମୁଁ ତ ଏଣିକି ରହିତ ଅବସ୍ଥା ହେଇଗଲାଣି, ଆଉ ବଳ ସେତେ ପାଉନି। ଯାହା ଯେମିତି କରି କାର୍ଯ୍ୟକଳାପ କରିକିରି।
ବିଶେଷ କରି ନାତି ନାତୁଣୀକି ପାଠ ପଢ଼ାଇବା ପାଇଁ?
ସେ ନାତି ନାତୁଣୀ ତ ଅଛନ୍ତି, ପାଠ ପଢ଼ୁଛନ୍ତି।
ପାଖରେ ଥାନ୍ତି ଗୁରୁ ତଥା ବାପା। ଆଜି କି କାଲି କଥା ନୁହେଁ, ଦୀର୍ଘ 10 ବର୍ଷ ଧରି ସାଧାରଣ ଲୋକଙ୍କ ଚାହିଦା ମେଣ୍ଟାଇ ଆସୁଛନ୍ତି ସୁନିତା। କାନ୍ଧ ଉପରେ ପରିବାରର ବୋଝ, ବୁଢ଼ା ବାପାଙ୍କ ସହ 3 ଜଣ କୁନି କୁନି ଝିଆରୀ ପୁତୁରା। ବୟସ ବଢ଼ିବାରୁ ବାପା ବି ଆଉ ବେଶୀ କାମ କରିପାରୁନାହାନ୍ତି। ପିଲାଙ୍କ ପାଠପଢ଼ା ସହ ପେଟକୁ ଦୁଇ ମୁଠା ଖାଦ୍ୟ ଦାୟିତ୍ୱ ସୁନିତାଙ୍କ ଉପରେ। ତେବେ କ'ଣ କରିବେ? ଝିଅ କମାରଶାଳାରେ କାମ କରିବା ଦେଖି ବାପାଙ୍କ ହୃଦୟ ଅସ୍ଥିର ହୋଇଯାଉଥିଲେ ବି ପରିସ୍ଥିତି ଆଗରେ ସେ ବି ଚୁପ୍।
କାମ ତ ଦୀର୍ଘ 25-30 ବର୍ଷ ହେଲା ସେ ଏଇଠି କାମ କରି ଚାଲିଛନ୍ତି। କିନ୍ତୁ ଏଇ ଘରକରଣା ଜିନିଷ ତ ସବୁ ମାନେ ଯେମିତି ଦା, କଟୁରୀ, ପନିକି ଏସବୁ କରାଯାଉଛି। ଆଉ ନହେଲେ କେମିତି କ'ଣ ହେବ?
ଆମେ 10-15 ବର୍ଷ ହେଲା ଆଉଛୁ। ଦା, କୁରାଢ଼ି, କଟୁରୀ, ଶାବଳ ଯାହା ହେଉଛି ମଉସା ତିଆରି କରି ସବୁ ଦେଉଛନ୍ତି, ଆମେ ନେଇକି ଯାଉଛୁ ଆଜ୍ଞା।
ମଉସାଙ୍କୁ ସାହାଯ୍ୟ କରୁଛି କିଏ?
ମଉସାଙ୍କୁ ସାହାଯ୍ୟ ସେ ଝିଅଟି ତ ଅଛନ୍ତି, ସାହାଯ୍ୟ କରୁଛନ୍ତି। ଆଉ
ଏପଟେ ଭଙ୍ଗା ଦଦରା ଘର ଆହୁରି ଅସହନୀୟ। ସୁନିତା କିନ୍ତୁ ଦୃଢ଼ତାର ସହ ନିଜ କର୍ମପଥରେ ଆଗେଇ ଚାଲିଛନ୍ତି। କମାର କାମ ସହିତ ବିଭିନ୍ନ ପୋଷାକ ସିଲାଇ କରିବା ସହ ଛେଳି ମଧ୍ୟ ପାଳିଛନ୍ତି। ଗୋଟେ ନାରୀ ହିଁ କରିପାରେ ସବୁ ଅସମ୍ଭବକୁ ସମ୍ଭବ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ପାଇଁ ଯାହା ଆଜି କରିଦେଖାଇଛନ୍ତି ସୁନିତା, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।